Good afternoon, good afternoon ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ସମସ୍ତେ ଠିକ୍ ଅଛ? ଏକଦମ ହେଲ୍ଦି, ଫିଟ୍? ଓକେ। ସୋ ଖାଇବା ପିଇବା ସରିଲା? ହଁ, ବର୍ଷା ଦିନ, ବର୍ଷା ହେଉଛି ନାଇଁ କି? ନିଦ ଲାଗୁଥିବ ବହୁତ ଜଣଙ୍କୁ। ପାଣି ଫାଣି ପିଇ ଦିଅ, ହେଲା, ନିଦ ପଳେଇବ। ତାପରେ ଆମେ ଆଗକୁ ପାଠ ପଢ଼ିବା ନାଇଁ ନା ପଢ଼ିବ ନାହିଁ? ପଢ଼ିବା ତ? ସୋ ଷ୍ଟାର୍ଟ କରିବାକୁ ଯାଇକି ଆମେ କୋଉଠି ଅଛୁ ରେ? କୋଉ ପାଠଟା ପଢୁଛୁ? ଆମେ ପଢୁଛୁ କାଇଣ୍ଡସ୍ ଅଫ୍ ନାଉନ୍, ନାଇଁ କି? Kinds of noun, parts of ସ୍ପିଚ୍ର ଭିତରକୁ ପଶିଲୁ ଆମେ। ଭିତରକୁ ପଶିଲା ପରେ ଆମକୁ ଜଣା ପଡ଼ିଲା ଯେ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ଆମେ ନଅ ପ୍ରକାର ପାର୍ଟସକୁ ପଢ଼ିଲୁ ଆଉ ନଅ ପ୍ରକାର ପାର୍ଟ ବିଷୟରେ ଆମକୁ ଜାନକାରୀ ନାଇଁ କି? ସବୁଦିନ ଏଗୁଡ଼ାକ କହୁଛି କାହିଁକି ଯେ ମାଇଣ୍ଡଟା ସଦାବେଳେ ରହିଯିବ, ସେଥିପାଇଁ ବାରମ୍ବାର ରିଭିଜନ ସବୁ କ୍ଲାସ୍ରେ କହିଦେଉଛି। Yes or no? କ'ଣ ସେଇଟା parts of speech? First noun, pronoun. ଆମର ସୁବିଧାକୁ ନେଇକି ଆମେ ମନେ ରଖିବା ପାଇଁ ଇଜି ଯେମିତି ହେବ, ସେଇ ପ୍ରୋସେସରେ ଆମେ ଏଇଟା ସିକ୍ୱେନ୍ସରେ ତିଆରି କରିଛୁ। Yes or no? କ'ଣ? Noun, pronoun, adjective, verb, adverb, ନାଇଁ କି? ତାପରେ ପାଞ୍ଚଟା ହେଇଗଲା। ତାପରେ ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ଆଉ ଆର୍ଟିକଲ। ଚାରି, ପାଞ୍ଚ, ଚାରି, ନଅଟା ପାର୍ଟସ। Yes or no? ସେଇ ନଅଟା ପାର୍ଟସ ମଧ୍ୟରୁ ଆମେ ଫାର୍ଷ୍ଟ ନମ୍ବର ପାର୍ଟସ ନାଉନ୍ ଭିତରକୁ ପଶୁଛୁ। Yes or no? କୋଉ ଭିତରକୁ ପଶୁଛୁ? ନାଉନ୍ ଭିତରକୁ। ନାଉନ୍ସକୁ ଆମେ ପଢୁଛୁ, ଯୋଉଟା କୁହାଯାଏ ନାମ, ହଁ ନା ନାଇଁ? ନାମ ବା ନାଉନ୍ସର ଆମେ ଯାହା କହୁ ସଂଜ୍ଞା ବା ବିଶେଷ୍ୟ, ସଂଜ୍ଞା ବା ବିଶେଷ୍ୟ, ସଂଜ୍ଞା କିମ୍ବା ବିଶେଷ୍ୟ, ସଂଜ୍ଞା କିମ୍ବା ବିଶେଷ୍ୟ, ନାଇଁ? ସେଇ ସଂଜ୍ଞା ବା ବିଶେଷ୍ୟ ବିଷୟରେ ଆମେ ପଢ଼ିବା ଷ୍ଟାର୍ଟ କରିବା। ଜଷ୍ଟ ମିନିଟ୍ ପିଲାମାନେ। ହଉ, ଠିକ ଅଛି ପିଲାମାନେ, ସରି ଫର୍, କ'ଣ କରିବା, ପିଲାମାନେ ଟିକେ ସୁବିଧା ଅସୁବିଧା ପଚାରନ୍ତି ତ। ହଉ, ଠିକ, ଆଗକୁ ଯିବା। ଓକେ, ରେଡି ତ? ରେଡି? ପ୍ରେଜେଣ୍ଟ ମାଇଣ୍ଡ ହେଲା ନା ଆଉ କୁଆଡ଼େ ଯାଇଛି ବୁଲିବାକୁ? ଅଛି ହେଲେ ଆଗକୁ ବଢ଼ବା। କ'ଣ କହୁଥିଲି ମୁଁ? ନାଉନ୍ସ, ନାମ ନାଇଁ କି? ନାଉନ୍ସ ଭିତରକୁ ପଶି ଯାଇକି ଆମେ ଫାର୍ଷ୍ଟ ପଢ଼ିଛୁ ଯେ କ'ଣ ପ୍ରପର ନାଉନ୍ ବିଷୟରେ ପଢ଼ିଲୁ, କମନ ନାଉନ୍ ବିଷୟରେ ପଢ଼ିଲୁ, ମିଶାଇକି ପଢ଼ାଇଲି ଯେମିତି କ'ଣ ଆମେ ଡିଫରେଣ୍ଟିଏସନ୍, ହଁ ନା ନାଇଁ? What type of goods, things or place and what type of goods, things and place are under the common noun and proper noun. Yes or no? Difference ଜଣା ପଡ଼ିବ, ସେଥିପାଇଁ ଆମେ ମିଶାଇକି ପଢ଼ିଲୁ। Yes or no? ଠିକ୍ ସେମିତି ତାପର କ୍ଲାସରେ କଂକ୍ରିଟ ନାଉନ୍ ବା ମ୍ୟାଟେରିଆଲ ନାଉନ୍ ଯାହାକୁ କୁହାଯାଏ, ଆଉ ଆବଷ୍ଟ୍ରାକ୍ଟ ନାଉନ୍କୁ ମିଶାଇକି ପଢ଼ିଲୁ, ଯାହାଦ୍ୱାରା ଆମେ କେଉଁ କେଉଁ ନାମ ଗୁଡ଼ାକ, ବସ୍ତୁ ଗୁଡ଼ାକ, ଜାଗା ଗୁଡ଼ାକ କିମ୍ବା ପର୍ସନ ନାମଟା କେଉଁ କେଉଁ ଗୁଡ଼ାକ ଆମର material type of nouns or ମେଟେରିଆଲ୍ସକୁ ଆମେ କଂକ୍ରିଟ ନାଉନ୍ ବି କହିଥାଉ, concrete type of noun, yes or no? And କେଉଁ ଗୁଡ଼ାକ ଆବଷ୍ଟ୍ରାକ୍ଟ ନାଉନ୍କୁ ଯାଉଛି, ସେଟା ଦେଖିଲୁ, yes or no? Abstract noun ମାନେ କ'ଣ? ଭାବ, ଯୋଉଟା କାଲି ଏକ୍ଜାମ୍ପଲ ଦେଇଥିଲି ବଗେରା ବଗେରା, yes or no? ଭାବ, ଫିଲିଂ, ଯୋଉଟା ଲଭ୍ ହେଇଗଲା, ହ୍ୟାଟ୍ ହେଇଗଲା, yes or no? ପୁଣି ହଟ୍ ଅଲସୋ, ଗରମ ଲାଗୁଛି, ଫିଲ୍ କରୁଛୁ ଗରମ, ଥଣ୍ଡା, yes or no? Cold, ଏଇ ଯେଉଁ ବର୍ଷା ହେଉଛି, କୋଲ୍ଡ ଅନୁଭବ କରୁଛୁ ନା, yes or no? ଏଇସବୁ ହେଲା କ'ଣ ଆମର ଭାବବାଚକ, yes or no? ଆଜି ନ୍ୟୁ ଦେଖିବା ପିଲାମାନେ, ନାଉନ୍ସକୁ ପଢ଼ିବାକୁ ଯାଇକି ଆଜି ନ୍ୟୁ ଦେଖିବା କ'ଣ ନା କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ। କ'ଣ? କାଉଣ୍ଟେବଲ, ୟେସ୍, ଆଉ ଅନକାଉଣ୍ଟେବଲ, ଏଇଟାକୁ ବି ମିଶାଇକି ପଢ଼ିବା, ଯାହାଦ୍ୱାରା ତମମାନେ କ୍ଲିୟର ହେଇଯିବ, କନସେପ୍ଟ କ୍ଲିୟର ହେଇଯିବ। ଓକେ ସାର୍, କେଉଁ ଗୁଡ଼ାକ କାଉଣ୍ଟେବଲ, କେଉଁ ଗୁଡ଼ାକ ନନ୍ କାଉଣ୍ଟେବଲ, ଅନକାଉଣ୍ଟେବଲ, yes or no? ସେଗୁଡ଼ାକ ତମେ ଇଜିଲି ଚିହ୍ନି ପାରିବ, ଜାଣିପାରିବ। ଓକେ, ସୋ ଆଗକୁ ବଢ଼ିବା। ଏତିକି ଇଣ୍ଟ୍ରୋଡ୍ୟୁସ୍ ତ ସଫିସିଏଣ୍ଟ ନା? ଆଗ ପାଠର ଆଗ ଯାହା ଯାହା ଆମେ ପଢ଼ି ସାରିଛୁ, ତା ପାଇଁ ଏତିକି ଇଣ୍ଟ୍ରୋଡ୍ୟୁସ୍ ସଫିସିଏଣ୍ଟ। ହେଲେ ନ୍ୟୁ ଆଡ଼କୁ ଯିବା। ସମସ୍ତେ କୁହ। ଓକେ, ନ୍ୟୁରେ ଦେଖିବା ପିଲାମାନେ ଆଜି ଆମେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ। କ'ଣ? କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ। ଦେଖ, କାଉଣ୍ଟେବଲ, ଅନକାଉଣ୍ଟେବଲ, କାଉଣ୍ଟେବଲ, ଅନକାଉଣ୍ଟେବଲ। ବୁଝି ହଉଛି? ଦେଖ, ସ୍ପେଲିଂ ବୁଝି ହଉଛି? ଚିହ୍ନି ପାରୁଛ? ଏବେ ଦେଖ, କାଉଣ୍ଟେବଲ। ସାର୍, କାଉଣ୍ଟେବଲ କହିଲେ ହେଲେ ସାର୍, ଆମେ କାଉଣ୍ଟେବଲ କହିଲେ ଓଡ଼ିଆରେ କ'ଣ ବୁଝିପାରିବା? Yes or no? ଆଉ ଅନକାଉଣ୍ଟେବଲ କହିଲେ ଆମେ କ'ଣ ବୁଝିବା ସାର୍? କ୍ୱେଶ୍ଚନ ଆସୁଛି। ହେଲେ ପିଲାମାନେ, କାଉଣ୍ଟେବଲ କହିଲେ ଆମେ କାଉଣ୍ଟ କରିପାରିବା। ନ କାଉଣ୍ଟ କରିବା, ଗଣିବା, Yes or no? ଏଭଳି ସବୁ ଜିନିଷ, that can be any goods, that can be any person and that can be any place. ଯଦି ଆମେ ସକ୍ଷମ, ଏବଲ କାଉଣ୍ଟ କରିବା ପାଇଁ, ଗଣିବା ପାଇଁ ଏବଲ, ଗଣିପାରିବା ସେ ଜିନିଷକୁ, ହେଲେ ସେ ସବୁ ଜିନିଷ ଯୋଉଟା ଆମେ ଗଣିପାରିବା, ସେ ସବୁ କାଉଣ୍ଟେବଲ କୁହାଯାଏ। That means ଆମେ ଓଡ଼ିଆରେ କ'ଣ ବୁଝିବା? ଯୋଉଟା ଗଣିପାରିବା ବା ଯାହା ଗଣି ହୁଏ, ଯାହା ଗଣି ହୁଏ। ଲେଖିଦିଅ। ଓକେ, ଯାହା ଗଣି ହୁଏ, ଯାହା ଗଣି। ଏତିକି ସଫିସିଏଣ୍ଟ। ବୁଝିପାରିଲ? ବୁଝିପାରିଲ? ବୁଝିପାରିବାର ଅଛି। ଓକେ, ଯାହା ଗଣି ହୁଏ, କାଉଣ୍ଟେବଲ। ଓକେ, ହେଲେ ଅନକାଉଣ୍ଟେବଲ କ'ଣ? ଠିକ ତାର ଉଲ୍ଟା ପିଲାମାନେ, ଅପୋଜିଟ୍। କ'ଣ? ଯାହା ଗଣି ହୁଏ ନାହିଁ। ବୁଝିଲ ତ? ଯାହା ଗଣି ହୁଏ ନାହିଁ, ଯାହା ଗଣି ହୁଏ ନାହିଁ। ଓକେ, ବୁଝିଲା? ବୁଝିପାରିଲ କ'ଣ? ଯାହା ଗଣି, ଓକେ, ସେ ସବୁ ଆଇବ କ'ଣ? ଅନକାଉଣ୍ଟେବଲ, ଅନକାଉଣ୍ଟେବଲ। ହେଲେ ପିଲାମାନେ, ଏବେ ଆମେ କେତେଟା ୱାର୍ଡସ୍ ଗୁଡ଼ାକ ଲେଖିବା ନାଇଁ, ଯୋଉଟା ଗଣି ହବ ଆଉ ଯୋଉଟା ଗଣି ହବ ନାହିଁ।
ବୁଝାଉଛୁ ତ ରେ? ବୁଝିପାରୁଛ? ଠିକ ଅଛି। ସୋ ଦେଖ, ହଁ, ହେଲେ କହିଲ, କାଉଣ୍ଟେବଲ ଯେମିତି ଆମେ ଗଣିପାରିବା, କୋଉ କୋଉ ଜିନିଷକୁ ଆମେ ଗଣିପାରିବା? କୋଉ କୋଉ ଜିନିଷ ଗଣିପାରିବା? ହଁ, ଯୋଉଟା ଧରିଛ ମୋବାଇଲ। ମୋବାଇଲ ଗଣିପାରିବ ନାହିଁ? ଗଣିପାରିବ। ଲେଖିଦେବ ମୋବାଇଲ। କ'ଣ? ମୋବାଇଲ ଲେଖିଦେବା। ମୋବାଇଲ ଗଣିପାରିବ ନା? Yes or no? Mobile ଗଣି ହେବ? ଆରାମସେ ଗଣିବ। ଆଉ ମୋବାଇଲ ଆଉ ବା ଫୋନ୍ ବି କହିବ। Yes or no? Phone, mobile ଲେଖିବ ଆଉ ଫୋନ୍ ଲେଖିବ, ହେଲା? ଯଦି ଚାହୁଁଛ ଲେଖିବ ଫୋନ୍, ମୋବାଇଲ ଲେଖିବ, ଫୋନ୍ ଲେଖିବ। ଓକେ, ଆଉ କ'ଣ ଲେଖିବ? ହଁ, ପିଲାମାନେ ଗଣି ହେବ ନାହିଁ। ଆଉ ଲେଖ ବୟ ବା ଗାର୍ଲ, ଗାର୍ଲ ନାଇଁ କି? ଆଉ କ'ଣ? ଆଉ କ'ଣ? ଲ୍ୟାପଟପ୍। ଓକେ, ଲ୍ୟାପଟପ୍, ଲ୍ୟାପଟପ୍। ଆଉ ଗୁଡ଼ାଏ ଅଛି, କୁହ, ଗୋଟେ ଗୋଟେ କୁହ। ହଁ, ପଶୁ ନାଇଁ, ଆନିମାଲକୁ ବି ଆମେ ଗଣିପାରିବା। ଆନିମାଲ ବିଲକୁଲ ଗଣିପାରିବ। ୟେସ୍। ଆଉ କୁହ, ଗୁଡ଼ାଏ ଶବ୍ଦ ଅଛି, ଯେତିକି ପାରୁଛ, ଯେତିକି ମନେ ପକାଇ ପାରୁଛ, ସବୁ କୁହ, ଲେଖିବା। ଆନିମାଲ। ବୁକ୍ସ, ବୁକ୍ସ, ବହି ଗୁଡ଼ାକ ବି ଗଣିପାରିବ ନା? ବୁକ୍ସ କିମ୍ବା ନୋଟବୁକ୍ସ ନାଇଁ? ୟେସ୍। ଆଉ ଏତିକି। ହଉ, ଆଚ୍ଛା, ଏବେ କିଛି ଆଉ ଅନକାଉଣ୍ଟେବଲ ବିଷୟରେ କୁହ, ଯୋଉଟା ଗଣି ହବନି, ଯୋଉଟା ଗଣି ହବ ନାହିଁ, କାଉଣ୍ଟିଂ କରିପାରିବ, କ'ଣ ସେ ଜିନିଷ ଗୁଡ଼ା କହିପାରିବ? ପାଣି, ଗୁଡ୍। କ'ଣ? ପାଣି ବା ୱାଟର, ୱାଟର। ହଁ, ତାପରେ ଗୁଡ୍, ଚା ବି, ଟି, ଆଉ କ୍ଷୀର କ'ଣ? ମିଲ୍କ, ମିଲ୍କ ନାଇଁ କି? ଆଉ କଫି, କଫି। ତାପରେ ଏୟାର। ଠିକ ଅଛି, ଏୟାର ବି ଲେଖିପାରିବ, ନିଶ୍ଚୟ ଲେଖିପାରିବ ଏୟାର। ଆଉ କୁହ, ଯୋଉଟା ଗଣିପାରିବ। କ'ଣ ହବ କୁହ? ଲୋକମାନଙ୍କର ଆଚରଣ ବ୍ୟବହାରକୁ ବି ଗଣି ହବ ନାହିଁ। ବିହେଭିୟର ନା, ବିହେଭିୟର ଲେଖିପାରିବ, ବିହେଭିୟର। ଓକେ, ଚିହ୍ନି ଅଛି ତ? ବିହେଭିୟର, ଆଚରଣ, ବ୍ୟବହାର। ଓକେ। ଆଉ କ'ଣ ଜିନିଷ ଅଛି? ପାଣି ତ ଲେଖିଲେ ପରା, ୱାଟର। ହଁ, ଆଉ କ'ଣ ଅଛି? ଏଇ ଯେଉଁ ଆମର କ୍ଷେତ ଜମି ବାଡ଼ିରେ ଯେଉଁ ଶସ୍ୟ ଗୁଡ଼ାକ ଥାଉଛି ନାଇଁ କି, ଫସଲ ବା ଘାସ ଲେଖିପାରିବ, ଘାସ ନାଇଁ କି? ଘାସ କ'ଣ? ଗ୍ରାସ, ଗ୍ରାସ। ଆଉ କ'ଣ? ବହୁତ ଗୁଡ଼ାଏ ଜିନିଷ ଅଛି ଯୋଉଟା ଗଣି ହେବ। ସୁଗାର, ସୁଗାର ଗଣି ହେବ କି ନାଇଁ? ସୁଗାର ଲେଖିପାରିବ, ସୁଗାର, ଭେରି ଗୁଡ୍। ଆଉ ଏଇ ଯେଉଁ ବର୍ଷା ହେଉଛି ଝିପି ଝିପି ବର୍ଷାର ପାଣି, ବର୍ଷାର ପାଣିକୁ ବି ଗଣି ହେବ ନାହିଁ, ନାଇଁ କି? ଦେଖ, ରେନ୍ ଡ୍ରପ୍, ବର୍ଷାର ଯେଉଁ ବର୍ଷା ହେଉଛି ସେଇ ଡ୍ରପ୍ଟା ଗଣିବ କି? ଗଣି ହେବ ନା? ପସିବଲ୍ ନୁହଁ, ନାଇଁ କି? ରେନ୍ ଡ୍ରପ୍ ଅବଭିୟସଲି। ସୋ ଦେଖ, ଆଉ ଲେଖିବ, ବୁଝିହେଉଛି ତ? ଏସବୁ ଜିନିଷ ଗୁଡ଼ାକ ହେଲା ଆମର କ'ଣ? ଏଇ ଯେଉଁ କାଉଣ୍ଟେବଲ୍ କୋଉଟା? Mobile, boy, girl, laptop, animal, books, okay? ଏଗୁଡ଼ାକ ଗଣି ହେବ ନା? କୋଉଟା ଗଣି ହେବ ନାହିଁ? ୱାଟର, ପାଣି ଗଣି ହେବ ନାହିଁ, ଟି ଗଣି ହେବ ନାହିଁ, ମିଲ୍କ ଗଣି ହେବ ନାହିଁ, କଫି ଗଣି ହେବ ନାହିଁ, ଏୟାର ଗଣି ହେବ ନାହିଁ, ବିହେଭିୟର ଗଣି ହେବ ନାହିଁ, ଗ୍ରାସ୍ ଘାସ ଗଣି ହେବ ନାହିଁ, ସୁଗାର ଚିନି ଗଣି ହେବ ନାହିଁ, ରେନବୋ, ନାଇଁ କି? ବୁଝାଉଛି? ରେନବୋ, ସରି, ରେନଡ୍ରପ୍, ବର୍ଷା ପାଣି, ରେନଡ୍ରପ୍, ଏଇଟା ବି ପସିବଲ ନୁହଁ ଭଳି। ହଁ, ଏବେ ଆଉ ଗୋଟେ ଜିନିଷ ମନେ ରଖିବ। ଏଇ ଯେଉଁ ଆମେ କହିଲୁ କି ୱାଟର, ସାର୍, ୱାଟର ତ ଗଣି ହେବ ନାହିଁ, କିନ୍ତୁ ୟାର ବି ଗୋଟେ ପାତ୍ର ଅଛି, ମାପକ ପାତ୍ର ବା ମାପଜ ପାତ୍ର ତମେ କହିପାରିବ। ମେଜରମେଣ୍ଟ ହିସାବରେ ଆମେ ଗଣିପାରିବା। ଯେମିତିକି ପାଣି ଆମେ ସମସ୍ତେ ପିଉଛୁ, ୟେସ୍ ନା ପିଉନୁ? ପିଉଛୁ। ସୋ ଆମେ ନିଶ୍ଚୟ କହିପାରିବା କି ଗୋଟେ ଗ୍ଲାସ୍ ପାଣି ବା ଏ ଗ୍ଲାସ୍ ଅଫ୍ ୱାଟର, ହଁ ନା ନାଇଁ? କିମ୍ବା tea, a cup of tea ବା ପ୍ଲେଟ୍ ଅଫ୍ ଟି, ଯାହା ବି ତମେ ୟୁଜ୍ କରିବ, ନାଇଁ କି? ଏ କପ୍ ଅଫ୍ ଟି ବା half glass of tea, you can say, yes or no? କହିପାରିବ। ଯଦି ଗ୍ଲାସ୍ 1 ଲିଟର ମିଲ୍କ କିମ୍ବା ଏ ଗ୍ଲାସ୍ ଅଫ୍ ମିଲ୍କ କିମ୍ବା ଏ କପ୍ ଅଫ୍ ମିଲ୍କ ବି କହିପାରିବ। ଓକେ, କଫି ଏଇ ଯେଉଁ ପିଉଛୁ ଆମେ, a cup of coffee, coffee ପିଉନୁ କି? କଫି, ଚା ଭଳିଆ, ନାଇଁ କି? ସେସବୁ। ଓକେ, ସୋ ଏଇଗୁଡ଼ାକ ଆମେ କାଉଣ୍ଟେବଲରେ ଏଇଭଳି ଲେଖିପାରିବା। କ'ଣ କିଛି ମେଜରମେଣ୍ଟ ହିସାବରେ ଲେଖିପାରିବା, ଯେମିତି ଏ ଗ୍ଲାସ୍ ଅଫ୍ ୱାଟର। କ'ଣ? A glass of water, glass of water, water water, okay, a glass of water, ଏମିତି କହିଲେ ଆମେ ଗଣିପାରିବା। କାହାକୁ? ପାଣି, ୱାଟର, ନାଇଁ କି? ଟି କୁ ବି ସେମିତି ଏ କପ୍ ଅଫ୍ ଟି କହିବା ବା two cup of tea, three cup of tea, you can say, ନା ନାଇଁ? A cup of tea, a cup of tea, a cup of tea କହିପାରିବା ପିଲାମାନେ। ଏ କପ୍ ଅଫ୍ ଟି, ଦେଖ ଏତିକି ବଡ଼ ଲମ୍ବା sentence, a cup of tea ବା a cup of milk, sorry, a cup of coffee, a cup of coffee କହିପାରିବା। Okay, a cup of coffee, ଏତିକି ବଡ଼ ଲମ୍ବା ସେଣ୍ଟେନ୍ସ ୱାର୍ଡ। ଓକେ, ସୋ ସେମିତି ଆମର କ'ଣ ଅଛି? Milk, a glass of milk, 1 liter of milk, 2 liter of milk ବଗେରା ବଗେରା, ହଁ ନା ନାଇଁ? ସୁଗାର ବି 1 kg sugar, 2 kg sugar, ଏମିତି ତାକୁ ଅନକାଉଣ୍ଟେବଲ କାଉଣ୍ଟେବଲ କନଭର୍ଟ ଆମେ କରିପାରିବା। ଆଉ କ'ଣ କାଉଣ୍ଟେବଲ ସେଟା ହେଇଯିବ କ'ଣ? କଫି ଆଉ ମିଲ୍କ, ନାଇଁ କି? A glass of milk, a glass of milk କହିପାରିବା। ତେଣୁ କିଛି ଜିନିଷ ଯେଉଁଟା ଗୁଡ଼ାକ ଅନକାଉଣ୍ଟେବଲ, ଗଣିପାରିବା ନାହିଁ, କିନ୍ତୁ ତାହାର ବି କିଛି ଆମ ପାଖରେ ଏମିତି ଇନଷ୍ଟ୍ରୁମେଣ୍ଟ ଅଛି ମେଜରମେଣ୍ଟ ହିସାବରେ, ହେଲା, ଯେଉଁ ପ୍ରୋସେସରେ ଆମେ ତାହାକୁ ବି କାଉଣ୍ଟେବଲରେ କନଭର୍ଟ କରିପାରିବା। ଯେମିତି ଆମର ସୁଗାର ହେଇଗଲା, ସୁଗାର ଗଣି ହେବ ନାହିଁ, କିନ୍ତୁ 1 କେଜି ସୁଗାର ତ କହିପାରିବା ନା। ହେଲେ 1 କେଜି ମାନେ ହେଇଗଲା କି ନାହିଁ କାଉଣ୍ଟେବଲ? ତେଣୁ ଆମେ ନିଶ୍ଚୟ ତାକୁ 1 କେଜି ସୁଗାର କହିପାରିବା, yes or no? So 1 kg sugar କିମ୍ବା A kg of sugar, a kg of sugar, 1 kg of sugar କହିଲେ ବି ଠିକ୍ ଅଛି, ବା 2 kg of sugar, 3 kg of sugar, 5 kg of sugar ବଗେରା ବଗେରା ତମେ ତାହାକୁ କହିକି ଅନକାଉଣ୍ଟେବଲ କାଉଣ୍ଟେବଲ କନଭର୍ଟ କରିପାରିବ। ଓକେ, ଏତିକି ବୁଝିହେଲା? ବୁଝିହେଲା କ'ଣ? ୱାଟର ଅନକାଉଣ୍ଟେବଲ ପିଲା। ଓକେ, କିନ୍ତୁ ଆମେ ଯଦି ଏଇ ଅନକାଉଣ୍ଟେବଲ ଯେଉଁ ଅଛି ୱାଟର, ଆକୁ କାଉଣ୍ଟେବଲ ଫର୍ମରେ ନେବା ବୋଲେ ଆମକୁ କ'ଣ କରିବାକୁ ପଡ଼ିବ? ମେଜରମେଣ୍ଟ ହିସାବରେ ନେବାକୁ ପଡ଼ିବ। ମେଜରମେଣ୍ଟ କ'ଣ? ତମେ 1 ଲିଟର ୱାଟର କହିଲେ ବି ହେବ, କାହିଁକି ହେବ ନାହିଁ? ଯେମିତି ଅଏଲ କ'ଣ ହେଉଛି କି ଅଏଲ ତମେ ଏଠି ଲେଖିପାର। ଅଏଲ is bike ଫାଇକ୍ ଚଲାଉନ, ହଁ, ଖାଉଛ, ଖାଇବା ଅଏଲ ହଉ କି ଇନ୍ଧନ ଅଏଲ ହଉ କି ମଣିଷ ଇନ୍ଧନ ଅଏଲ ହଉ, ଯାହା ବି ହଉ, ନାଇଁ କି? ଅଏଲ କାଉଣ୍ଟେବଲ କି ଅନକାଉଣ୍ଟେବଲ? ଗୋଟେ ମିନେରାଲ ଜିନିଷ, ନାଇଁ କି? କିନ୍ତୁ ତାକୁ ମେଜରମେଣ୍ଟ ହିସାବରେ ଆମେ କାଉଣ୍ଟ କରିପାରିବା ନାହିଁ, କାଉଣ୍ଟେବଲ କନଭର୍ଟ କରିପାରିବା। A bottle of oil, a bottle of oil ମାନେ ଏକ ବୋଟଲ ଅଏଲ, ଏମିତି କହିପାରିବା ମେଜର, ନାଇଁ କି? ବା a litre of oil, a litre of oil, ଅଏଲକୁ ବି ଆମେ କରିପାରିବା କାଉଣ୍ଟେବଲ କନଭର୍ଟ। କ'ଣ? A litre of oil, a litre of oil. ବୁଝିହେଉଛି? ସୋ ଏମିତି କିଛି ଜିନିଷ ଅଛି ଅନକାଉଣ୍ଟେବଲ ଜିନିଷ ଗୁଡ଼ାକ, ଯୋଉଟା ଆମେ କାଉଣ୍ଟେବଲରେ ମେଜରମେଣ୍ଟ ର ହେଲ୍ପ ଦ୍ୱାରା କାଉଣ୍ଟେବଲକୁ କନଭର୍ଟ କରିପାରିବା। ଓକେ, ବୁଝିହେଲା? ବୁଝି ହଉଛି? ସୋ ଏମିତି ସବୁ ହେଇଥାଏ। ଓକେ, ହେଲେ କାଉଣ୍ଟେବଲ କ'ଣ କ'ଣ ଆଉ ଅନକାଉଣ୍ଟେବଲ କ'ଣ କ'ଣ, ଆଉ ଅନକାଉଣ୍ଟେବଲକୁ କାଉଣ୍ଟେବଲରେ ଯଦି କନଭର୍ଟ କରିବାର ଅଛି ବୋଲେ କ'ଣ କରିବାକୁ ପଡ଼ିବ, କାହାର ହେଲ୍ପ ନେବାକୁ ପଡ଼ିବ? ବୁଝିହେଲା? ବୁଝିପାରିଲ? ବୁଝି ହଉଛି ତ? ହଁ। କାହିଁକି ନା ମତେ ଲାଗୁନାହିଁ ଏଇ ଜିନିଷଟା ବୁଝି ହେଲେ ନାହିଁ ବୋଲି। ଯଦି ଅଛି କାହାର କିଛି ଡାଉଟ୍, ପଚାରିପାର, ପଚାରିପାର ନିଶ୍ଚୟ। ବୁଝିହେଲା ତ? ଫାର୍ଷ୍ଟ ଜିନିଷ ତମେ ଦେଖିବ କାଉଣ୍ଟେବଲ ଜିନିଷ ଗୁଡ଼ାକ, ଏଇ ସବୁ ଜିନିଷ ଗୁଡ଼ାକ କାଉଣ୍ଟେବଲ, ହଁ ନା ନାଇଁ? ଆଉ ଅନକାଉଣ୍ଟେବଲ କ'ଣ ନା ଏଇ ସବୁ ଜିନିଷ ଗୁଡ଼ାକ ଅନକାଉଣ୍ଟେବଲ। କିନ୍ତୁ ଆମେ ମେଜରମେଣ୍ଟର ହେଲ୍ପ, ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟର ହେଲ୍ପ ନେଇକି ଅନକାଉଣ୍ଟେବଲକୁ କାଉଣ୍ଟେବଲରେ କନଭର୍ଟ କରିପାରିବା। That can be possible, okay, by the help of any measurement tools, okay? ଯଦି ଅଏଲ ମିନେରାଲ୍ସ ହେଇଥିବ ଲିଟର, yes or no? ଯଦି ମିନେରାଲ୍ସ ନୁହେଁ ମେଟାଲ ଟାଇପ୍ ଅଫ୍ ହେଇଥିବ, ତାକୁ ଆମେ କେଜିରେ, yes or no? ଏମିତି କରିକି ଆମେ କାଉଣ୍ଟେବଲକୁ କନଭର୍ଟ କରିପାରିବା। କାହାକୁ? ଅନକାଉଣ୍ଟେବଲ ନାଉନକୁ କାଉଣ୍ଟେବଲ ନାଉନରେ କନଭର୍ଟ କରିହେବ। ଓକେ, ବୁଝିହେଲା? ହେଲେ ପିଲାମାନେ, ଆମେ କେତେଟା ସେଣ୍ଟେନ୍ସ ବନେଇବା। ସେଣ୍ଟେନ୍ସ ବନେଇକି ସେଠି ଆମେ ଦେଖିବା ଆଉ ବାଛିବାକୁ ଆଉ ଚିହ୍ନିବାକୁ ଟ୍ରାଏ କରିବା ଯେ ସାର୍, ଏଇଠି କାଉଣ୍ଟେବଲ ନାଉନ୍ କୋଉଟା ଆଉ ଅନକାଉଣ୍ଟେବଲ ନାଉନ୍। ଓକେ, ଯାହାଦ୍ୱାରା ଆମକୁ ଫଟକିନା ମାଇଣ୍ଡ ରହିବ ଯେ ଯେକୌଣସି ସେଣ୍ଟେନ୍ସ ଯଦି ପଚାରିଦେଲା କ୍ୱେଶ୍ଚିନ୍, ହଁ ନା ନାଇଁ, find the countable noun in this sentence or find the uncountable noun in this sentence ପଚାରେ, ଯଦି ପଚାରିଦେଲା ବୋଲେ ଆମେ ଚିହ୍ନି ପାରିବା ଯଦି ପ୍ରୋସେସକୁ ଜାଣିଥିବା। Yes or no? ପିଲାମାନେ, ବୁଝି ହେଉଛି ତ? ହଁ, ହେଲେ ଲେଖିବା କେତେଟା ସେଣ୍ଟେନ୍ସକୁ। ଓକେ, ଲେଖିବା। ଗୁଡ୍। କହିବ, ଲେଖିବା, ତାହିଁରେ ବାଛିବା। ଓକେ, ଠିକ ଅଛି। ହେଲେ ଆଗକୁ ଯିବା। ଏତିକି କ୍ଲିୟର ତ? କାହାକୁ ଡାଉଟ୍ ନାହିଁ ତ? କ୍ଲିୟର ନା? ହେଲେ ଆଗକୁ ଯିବା। ଠିକ ଅଛି। ହେଲେ ସେଣ୍ଟେନ୍ସ କିଛି ବନାଇବ ନାଇଁ କି? ଚାଲ ବନେଇବା। ଓଡ଼ିଆ ତ ସବୁ ଜାଣିଛ, ଯାହା ଯାହା ଲେଖିଥିଲି, Yes or no? ଯଦି ବା ନ ଜାଣିଥିବ ପଚାରିବ। ଆଉ ଏବେ ତ କହିଛି ସବୁ, ହଁ ନା ନାଇଁ? ସବୁ କୁହାହେଇଛି। ତେଣୁ ସେଣ୍ଟେନ୍ସ ଏବେ ବନାଇବାର ଅଛି, ହଁ ନା ନାଇଁ? ଦେଖ କେମିତି କ'ଣ ହଉଛି ସେଣ୍ଟେନ୍ସ ଗୁଡ଼ାକ। ସବୁଠୁ ଫାଷ୍ଟ ନେଇଯାଅ, ସମସ୍ତେ ପିଉଛ, ଖାଉଛ। Yes or no? ସମସ୍ତେ ଖାଉଛ ଆଉ ପିଉଛ।
ଦେଖିବା କାଉଣ୍ଟେବଲ ଅନକାଉଣ୍ଟେବଲ କ'ଣ ଆମେ ନେଇପାରିବା। ଚା ପିଉଛୁ, ଚା ପିଉଛୁ, କ୍ଷୀର, କଫି, ପାଣି, ସେଠି ତ ବନେଇ। Yes or no? ବୁଝାଉଛି କୁହ। Mineral water is good for health କହିପାରିବା। Yes or no? କ'ଣ? Mineral water is good for health. ଲେଖ ଏକ number sentence, mineral water is good for health. ଏଟା ଟି ହେଲା। Mineral water is good for health. Okay, ପାଣି ନେଇକି ହେଇଗଲା। ହେଲେ ଆମର ଏଠି କ'ଣ ୱାଟର କ'ଣ ହେଇଗଲା? ଅନକାଉଣ୍ଟେବଲ। ଚିନି ହେଇଗଲା। Water sir, water uncountable. Yes or no? Mineral water ହେଇଥାଉ କି ଡର୍ଟି ୱାଟର ହେଇଥାଉ, ସେ ମେଜରମେଣ୍ଟ ତ କରିନାହିଁ ନା କରିଛି? A bottle of mineral water ଯଦି କହିଥାନ୍ତା, କ'ଣ ହେଇଯାଇଥାନ୍ତା? କାଉଣ୍ଟେବଲ ହେଇଯାଇଥାନ୍ତା। Yes or no? କରିଦେବା ତାକୁ କାଉଣ୍ଟେବଲ। ଏଇଟା ହେଲା କ'ଣ? ଅନକାଉଣ୍ଟେବଲ। କାହିଁକି? କେବଳ ୱାଟର କହିଛି, ମେଜରମେଣ୍ଟ କରିନାହିଁ, କିମ୍ବା ମିନେରାଲ ୱାଟର କହିଛି। ମିନେରାଲ ୱାଟର କହୁ କି କେବଳ ୱାଟର କହୁ, ମେଜରମେଣ୍ଟ ତ କରିନାହିଁ ନା, ତେଣୁ କ'ଣ ହେଇଗଲା? ଅନକାଉଣ୍ଟେବଲ। କ'ଣ ହେଲା? ଅନକାଉଣ୍ଟେବଲ ହେଲା। ଠିକ ଆମେ କାଉଣ୍ଟେବଲ କରିଦେବ। ଏଇଟା ଯଦି କାଉଣ୍ଟେବଲ କରିବାକୁ ଚାହିଁବ, କ'ଣ ହବ? ଏ ଲଗାଇଦେବ, a bottle of, ଆଉ ବାକି ଯାହା ଅଛି, mineral water is good for health. ହେଇଗଲା କାଉଣ୍ଟେବଲ। ହଁ ନା ନାହିଁ? A bottle of mineral water, a bottle of mineral water, that means କ'ଣ ବୁଝୁଛ? ଗୋଟେ ବୋତଲ ମିନେରାଲ ୱାଟର। ଦେଖ ନା, ମାନେ ଅନକାଉଣ୍ଟେବଲ ୱାଟର ଯୋଉଟା ଥିଲା, ସେଟା ଏ ବଟଲରେ ଆସିଗଲା, ଗୋଟେ କାଉଣ୍ଟେବଲ ହେଇଗଲା ଯେ ଗୋଟେ ବୋତଲ। କେତେ? 10। 10 ହେଲେ କାଉଣ୍ଟେବଲ। ଦେଖ ନା, ଏକ ବୋତଲ କାଉଣ୍ଟେବଲ। ଓକେ, ବୁଝିହେଲା? କ'ଣ ହେଇଗଲା ଏଇଟା? କାଉଣ୍ଟେବଲ। ଅଣ୍ଡରଲାଇନ୍ ସର୍କଲ କରିଦେବା, ହେଲା। କାଉଣ୍ଟେବଲକୁ ସର୍କଲ କରିଦେବା ଆଉ ଅନକାଉଣ୍ଟେବଲକୁ ଅଣ୍ଡରଲାଇନ୍ କରିଦେବା। ଓକେ, ତେବେ ଜାଣିପାରିବ ଯେ ଏଇଟା କ'ଣ ସର୍କଲ ଯୋଉଟା କରାହେଇଛି କାଉଣ୍ଟେବଲ। ବଟଲ ମନେ କର ଜାଣିଛ, bottle. Okay, countable. Uncountable mineral water just ଲେଖା ଅଛି, ସେଟା ଅନକାଉଣ୍ଟେବଲ, ଅଣ୍ଡରଲାଇନ୍ କରିଦେବ। ବୁଝିହେଲା? ଆଚ୍ଛା। ଆଉ ଗୋଟେ ନିଅ, ଚାକୁ ନେଇକି ଯଦି ବନେଇବା ପିଲା, କ'ଣ ହବ? Tea is not good for health, ନାଇଁ କି? Tea is not good for health. କ'ଣ ବୁଝିଲ? Tea is not good for health. That means ଚା ଶରୀର ପାଇଁ ଭଲ। ଶରୀର ମିନ୍ସ କ'ଣ? ସ୍ୱାସ୍ଥ୍ୟ ପାଇଁ ଭଲ, ହେଲ୍ଥ, ସ୍ୱାସ୍ଥ୍ୟ ପାଇଁ ଭଲ। ଓକେ, ଚାଟା ସ୍ୱାସ୍ଥ୍ୟ ପାଇଁ ଭଲ ଏହା ବୁଝିଲ। କିନ୍ତୁ ଆମକୁ କ'ଣ ବାଛିବାର ଅଛି? କାଉଣ୍ଟେବଲ ଆଉ ୟେସ୍। ଏଠି କ'ଣ ଅଛି ଦେଖ, ଟି ଜଷ୍ଟ ଲେଖା ଅଛି, କିଛି ଆଉ ଅଛି କି? Two cup, three cup, a cup କିଛି ଅଛି କି ନାହିଁ। ତେଣୁ କ'ଣ ହେଇଗଲା? ଅନକାଉଣ୍ଟେବଲ। ଆମେ ବାଛିଦେଲୁ ଅନକାଉଣ୍ଟେବଲ ୱାର୍ଡ। Yes or no? Uncountable. ଏଇ ସେଣ୍ଟେନ୍ସକୁ ଯଦି ଆମେ କାଉଣ୍ଟେବଲ ବନାଇବା, ତାହେଲେ କ'ଣ ହବ? ଗୋଟେ ସେଣ୍ଟେନ୍ସ ଆଉ ବନାଇଦେବା। ଚା ପିଉଛ ତ ସକାଳେ ମାଗୁଥିବ, କ'ଣ କହୁଛ? ମା, ଗୋଟେ କପ୍ ଚା ଦିଅ ନା 10 କପ୍ ମାଗୁଥିବ? ଗୋଟେ କପ୍ ମାଗୁଥିବ ନା ନାଇଁ? ବା ଗୋଟେ ହାଫ୍ ଗ୍ଲାସ୍ ମାଗୁଥିବ। ଯାହା ବି ଅଛି ନିଜ ନିଜ ଘରର ସିଷ୍ଟମ ଚା ପିଇବାର, ବା କିଏ କିଏ ପ୍ଲେଟ୍ରେ ବି ପିଅନ୍ତି, ପ୍ଲେଟ୍ ଅଫ୍ ଟି ପିଉଛୁ ଆମେ। ଜାଣିଛୁ ନିଶ୍ଚୟ ହେଲ୍ଥ ପାଇଁ ଭଲ ନୁହେଁ, କିନ୍ତୁ ପିଉଛୁ। Yes or no? ହଉ, ଯାହା ହେଇଥିଲା। ସୋ ଆମେ କ'ଣ କହିପାରିବା? ଗୋଟେ କପ୍ ଚା ଦିଅ। Yes or no? Give me a cup of tea. Give me a cup of tea, please, please, mummy please, ନାଇଁ କି? ଯାହା ବି ପ୍ଲିଜ୍। କ'ଣ? ଗିଭ୍ ମି, ଗିଭ୍ ମି, ଦିଅ, ନାଇଁ କି? କ'ଣ ଦିଅ? A cup of tea, a cup of tea. ବୁଝିପାରିଲ? A cup of tea. ଏବେ ଏଇଟା କ'ଣ ହେଇଗଲା? କାଉଣ୍ଟେବଲ ହେଇଗଲା। ବୁଝିହେଉଛି ତ? ବୁଝିପାରିଲ? ଅନକାଉଣ୍ଟେବଲକୁ କାଉଣ୍ଟେବଲରେ କେମିତି କନଭର୍ଟ କରିବାର ଅଛି, ବୁଝିପାରିଲ? ଓକେ। ଆଉ କ'ଣ ବନାଇ ପାରିବା? ଗୁଡ଼ାଏ ସେଣ୍ଟେନ୍ସ ଅଛି ଯେଉଁଟା ଆମେ ବନାଇ ପାରିବା, ହଁ ନା ନାହିଁ? ଆଉ ଗୋଟେ ସାଧାରଣ ନେଇଯିବା ଯେଉଁଟାକି ଅନକାଉଣ୍ଟେବଲ ନାହିଁ, ସେଟା ନର୍ମାଲ କାଉଣ୍ଟେବଲ। କ'ଣ? ବୁକ୍ସ ଡେଲି ପଢୁଛୁ ନା ନାହିଁ ଆମେ? Yes or no? Book ପଢୁଛୁ। I read book, I read book, I read book. ଏଇଟା କ'ଣ? କାଉଣ୍ଟେବଲ, ଖାଣ୍ଟି କାଉଣ୍ଟେବଲ, ଅନକାଉଣ୍ଟେବଲ କାଉଣ୍ଟେବଲ ହେଇନି। I read book, ନାଇଁ କି? ହେଲେ କ'ଣ ଧ୍ୟାନ ରଖିବ, କୋଉଟା କାଉଣ୍ଟେବଲ, କୋଉଟା ଅନକାଉଣ୍ଟେବଲ, ହଁ ନା ନାହିଁ? ଆଉ ଯୋଉଟା ଅନକାଉଣ୍ଟେବଲ ସେଟାକୁ ଆମେ କିଭଳି ଭାବରେ କାଉଣ୍ଟେବଲରେ କନଭର୍ଟ କରିପାରିବା, ପ୍ରୋସେସଟା ଜାଣିବା। Okay, by the help of measurement tool. Yes or no? ବୁଝାଉଛି ତ? ସୋ ଆମର ଆଜିର କ୍ଲାସଟା କୋଉ ପିଲା ବୁଝି ନାହାନ୍ତି ବୋଲି ମୋତେ ଲାଗୁନାହିଁ। କୁହ ଯଦି ଡାଉଟ୍ ଅଛି। କ୍ଲିୟର ନା? ଯଦି ଆମେ ଚାହିଁବା 10ଟା ସେଣ୍ଟେନ୍ସ ଆମେ ବନେଇ ପାରିବା। Yes or no? କିନ୍ତୁ ସେଇ 10ଟା ସେଣ୍ଟେନ୍ସ ମୁଁ ଚାହୁଁଛି ସେଇ 10ଟା ସେଣ୍ଟେନ୍ସ ତମେ ନିଜେ ବନାଅ, ହେଲା? 10ଟା ସେଣ୍ଟେନ୍ସ କାଉଣ୍ଟେବଲର, 10ଟା ସେଣ୍ଟେନ୍ସ ଅନକାଉଣ୍ଟେବଲର, ହେଲା? ପୁଣି ସେ ଅନକାଉଣ୍ଟେବଲକୁ କେମିତି କାଉଣ୍ଟେବଲରେ କନଭର୍ଟ କରିପାରିବ, ତା ପାଇଁ ପୁଣି 10ଟା ସେଣ୍ଟେନ୍ସ। ଓକେ, ବୁଝିହେଉଛି? କାହିଁକି ନା ପ୍ରାକ୍ଟିସ ନ କଲେ ହବ ନାହିଁ ପିଲାମାନେ। ଓକେ, ପ୍ରାକ୍ଟିସ ଦରକାର, ବିନା ପ୍ରାକ୍ଟିସରେ ହେବ ନାହିଁ। କାହିଁକି ଦେଖ, ରିଭିଜନ ଆଉ ପ୍ରାକ୍ଟିସ କରିବା ଦ୍ୱାରା ଆମର ପାଞ୍ଚ ଛଅଟା ଲାଭ ହେଇଥାଏ। କ'ଣ? ଏକରେ ତ ଆମର କ'ଣ ହେବ ନା ହ୍ୟାଣ୍ଡ ରାଇଟିଂଟା ସୁଧରିବ, ଦୁଇରେ ଲେଖିବା ସ୍ପିଡ ବଢ଼ିବ, ତିନିରେ କ'ଣ ସ୍ପେଲିଂଟା ମିଷ୍ଟେକ୍ ହେବ ନାହିଁ, ଚାରିରେ କ'ଣ ନା ତାର ଓଡ଼ିଆ ଅର୍ଥ ବି ଜଣାଥିବ, ଜଣା ମାଇଣ୍ଡରେ ରହିଥିବ, ହଁ ନା ନାହିଁ? ଏମିତି ସବୁ। ପାଞ୍ଚରେ କନସେପ୍ଟ କ୍ଲିୟର ହେଇଯିବ। ଓକେ, ତେଣୁ ପାଞ୍ଚ ଛଅ ଥର ରିଭିଜନ ବି କରିବ, ରିପିଟ୍ କରିବ, 5 ଟାଇମ୍ସ, 6 ଟାଇମ୍ସ। ଓକେ, ତମେ ଯେତିକି ଥର ପାର, କିନ୍ତୁ 10 10ଟା ସେଣ୍ଟେନ୍ସ ଆଗ ତିଆରି କରିବ, ନିଜ ଖାତାରେ ନିଜେ ପ୍ରାକ୍ଟିସ୍ କରିବ, ନିଜେ ବନେଇବ, ହେଲା? ଯାହାଦ୍ୱାରା ତମର କ'ଣ ସ୍କିଲ୍ଟା, କନସେପ୍ଟଟା କ୍ଲିୟର। ଓକେ, ବୁଝାଉଛି? ଗୁଡ୍। ସୋ ମୋର କାମଟା ଏତିକିରେ ପ୍ରାୟ ସରିଯାଉଛି ଆଜି ପାଇଁ, ନାଇଁ କି? ବୁଝିହେଲା? କାହିଁକି ନା ଅଧିକ ଖାଇଦେଲେ ବାନ୍ତି ହୁଏ, ଅଧିକ ଆମେ ଖାଇବା ନାହିଁ, ହେଲା? ଯେମିତି ଆମେ ଖାଇ ଆସୁଛେ ସେଇ ଲିମିଟରେ ହିଁ ଖାଇବା। ବୁଝିହେଉଛି ତ? ଓକେ, ସୋ ତମର କାମ ଆଉ ରହିଗଲା କ'ଣ? ଲାଇକ୍ କୋଉଠି? ଭିଡ଼ିଓରେ ଯେଉଁଟା ତିଆରି ହେଉଛି, ହଁ ନା ନାହିଁ? ଲାଇକ୍ ସହିତ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ମାରିଦେବ। ଓକେ, ତା ସହିତ ନ୍ୟୁ ତମ ସାଙ୍ଗସାଥି ଯାହା ଅଛନ୍ତି, ଯେତିକି ତମ ସର୍କଲ୍ ଅଛି, ଫ୍ରେଣ୍ଡ ସର୍କଲ୍ ନାଇଁ କି, ସବୁରେ ପରିବ୍ୟାପ୍ତ କରିବ। ବୁଝିହେଲା? ଯାହାଦ୍ୱାରା କ'ଣ ତାଙ୍କୁ ବି ଲାଭ, ସାର୍ ସେମାନେ ବି ଶିଖିପାରିବେ, ଜାଣିପାରିବେ। ଓକେ, ଆଚ୍ଛା, ଆଉ କମେଣ୍ଟ ନିଶ୍ଚୟ କରିବ। ଯଦି ଠିକ୍ ଲାଗିଛି, ସାର୍ ଭଲ ଲାଗିଲା, ଆଉ ଯଦି ଭଲ ଲାଗିନାହିଁ, ସାର୍ ଏମିତି ଏମିତି ହେଲା ସାର୍ ବୋଲି ବି ନିଶ୍ଚୟ କହିପାରିବ। ଓକେ, ସାର୍ ବ୍ଲାକ୍ ବୋର୍ଡ଼ଟା ବେଶୀ କଡ଼ା ଅଛି ସାର୍ କହିପାରିବ, ଅବଜେକ୍ସନ୍ ହେଲା। ତାପରେ ଚକଟା ଏତେ ଧଳା ହେବାର ନଥିଲା ସାର୍, ଟିକେ ଲାଲ ହେବାର ଥିଲା ନାଇଁ କି, ଯାହା ବି ହଉ କହିବ। ବୁଝିହେଲା? ତାପରେ ତା ସହିତ ଆଉ କ'ଣ କରିବ ପିଲାମାନେ? କ'ଣ କରିବ? କ୍ଲାସକୁ ପରିବ୍ୟାପ୍ତ କରିବ, ହଁ ନା? ତା ସହିତ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ବିନା କିଛି ହେବ ନାହିଁ। ସୋ ଆଜିର କ୍ଲାସକୁ ଆମେ ଏଇଠି ରଖିବା ପିଲାମାନେ। Thank you ସମସ୍ତଙ୍କୁ। ଆଉ କହିବି, ତମମାନେ ଲାଗି ପଡ଼, ମରି ଫରିକି ପଢ଼ାପଢ଼ି ଆରମ୍ଭ କର, ଠିକ୍ ଅଛି? ହଁ, ନହେଲେ ଏବେ ଯେଉଁ ଅବସ୍ଥା ଅଛି ଗ୍ରାଜୁଏସନ୍ ପିଲାଙ୍କର ବି ଯାହା ଅବସ୍ଥା, ସେଇ ଅବସ୍ଥା। ତେଣୁ ତୁମେ ଜାଗ୍ରତ ହେଇଯାଅ ଏବେଠାରୁ, ହେଲା? ଆଉ ଷ୍ଟାର୍ଟ କରିଦିଅ ପଢ଼ାପଢ଼ି, ବୁଝିଲ? ସୋ thank you. ଆଜିର କ୍ଲାସ୍ ଆମେ ଏଠି ରଖିବା ପିଲାମାନେ, ହେଲା?